ଏମିତି ଭ୍ୟାକ୍ସିନ୍ ମୋର 10 ଦିନ କ୍ୟାନସଲ୍ ହେଇଗଲାଣି, 10 ଦିନ ଡିଲେ ହେଇଗଲାଣି ନା? 10 ଦିନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏଇ ନୂଆ ବ୍ଲଗ୍କୁ। ଆଉ କେମିତି କ'ଣ ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ଥିବେ, ଯେମିତି ଥିବେ, ବହୁତ ଭଲ ହିଁ ଥିବେ। ଆଉ ଏବେ ହେଲା ମର୍ଣ୍ଣିଂ ଟାଇମ୍, ଆଉ ମୁଁ ସକାଳୁ ସକାଳୁ ଏଠି ବନାଉଛି ଆଜି ପନିର ପରାଠା ବନେଇବି ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ରେସିପି ସେୟାର କରିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଦେଖୁଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଯାହା ବି ମୋର ଭିଡ଼ିଓ ଆସିବ ଆପଣମାନେ ଫାର୍ଷ୍ଟ ଦେଖିପାରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆଉ ଆଜି ଆକ୍ଚୁଆଲି ମୋର ଭ୍ୟାକ୍ସିନ୍ ନେବାର ଅଛି, ତ ଭ୍ୟାକ୍ସିନ୍ ନେବା ପାଇଁ ମୋର ଆଜି ସେକେଣ୍ଡ ଡୋଜ୍ ଅଛି, ତ ଆମେ ଭ୍ୟାକ୍ସିନ୍ ନେବା ପାଇଁ ଯିବୁ। ତ ସେଇଥିପାଇଁ ମୁଁ ଏଇଠି ସକାଳୁ ସକାଳୁ ଆଜି ବନାଉଛି ପନିର୍ ପରାଠା। ତ ପନିର୍ ପରାଠା ବନାଇବା ପାଇଁ ମୁଁ ଏଠି ମାନେ 250 ଗ୍ରାମର ହିଁ ମାନେ ପନିରକୁ ଏଇଠି ପୁରାପୁରି ଗ୍ରେଟେଡ଼ କରି ନେଉଛି। ଆଉ ସେଇଥିରେ ମୁଁ ଏଇଠି ଆଡ଼୍ କରୁଛି ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, 4-5ଟା ଏମିତି ରସୁଣ ପାଖୁଡ଼ା ଆଉ ହାଫ୍ ଇଞ୍ଚ ପାଖାପାଖି ଅଦା ଆଉ କିଛି ଧଣିଆ ପତ୍ର। ଆଉ ଆକୁ ମୁଁ ପୁରା ଫାଇନଲି ଏବେ ଚପ୍ କରିଦେବି, ନହେଲେ ବେଲିଲା ବେଳେ କ'ଣ ହେବ ନା ଫାଟିଯିବାର ଚାନ୍ସେସ୍ ଅଛି ପୁରା ଫାଇନଲି ଚପ୍ ନହେଲେ। ତ ଯାହା ବି ସବୁ ଫାଇନଲି ଚପ୍ କଲି, ଏଇଟା ଭଲ ଭାବରେ ପନିରରେ ମିଶାଇ ଦେଲି। ସ୍ୱାଦ ଅନୁସାରେ କିଛି ଲୁଣ, ଲଙ୍କା ହାଫ୍ ଟି ସ୍ପୁନ୍ ନେଇଛି ଲଙ୍କା ଗୁଣ୍ଡ, କାହିଁକିନା କଞ୍ଚା ଲଙ୍କା ଦେଇଥିଲି, ସେଇ ଅନୁସାରେ ଆପଣମାନେ ଆପଣଙ୍କ ହିସାବରେ ରାଗଟା ମ୍ୟାନେଜ୍ କରିବେ। ତାପରେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ବି ନେଲି ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବି। ତାପରେ ଏଇଠି ଦେଖନ୍ତୁ, ଅଟା ମୁଁ ଚକଡ଼ିକି ରଖିଥିଲି ଅଧଘଣ୍ଟେ ଆଗରୁ। ଆଉ 250 ଗ୍ରାମରେ ପାଖାପାଖି ଆପଣ 4ଟା ପନିର ପରଠା ଆପଣଙ୍କର ଆରାମସେ ବନିଯିବ। ଆଉ ଏଠି ବଡ଼ ବଡ଼ ଗୁଳା କରିକି ସବୁ ରଖିଛି, ନହେଲେ ଫାଟିଯିବାର ଚାନ୍ସେସ୍। ଯେକୌଣସି ଆପଣ ପରଟା ବନାନ୍ତୁ, ଟିକେ ମୋଟା ଗୁଳା ନ କଲେ ଫାଟିଯିବ। ତାପରେ ଏବେ ମୁଁ ପନିର ଚପିଂ ସେଥିରେ ଦେଇଦେଲି ଆଉ ତାକୁ ଭଲ ଭାବରେ ଚାରିପଟୁ ଏମିତି ମାନେ ସାଇଜ୍ କରିଦେବି, ଭଲ ଭାବେ ଏମିତି ମୋଡ଼ିଦେବି। ଭଲ ଭାବେ ନ ମୋଡ଼ିଲେ ଚାରିଆଡ଼ୁ ଫାଟିଯିବାର ଚାନ୍ସେସ୍ ବି ଥାଏ। ଆଉ ମୋଡ଼ିଲା ପରେ ଦେଖନ୍ତୁ, ଏଠି ଏକ୍ସଟ୍ରା ଗୋଟେ ଅଟା ଏତିକି ବାହାରିଗଲା। ସେଇଟା ଏକ୍ସଟ୍ରା ଯେତିକି ଅଟା ରହିଲା ତାକୁ ବ୍ୟାକ୍ ସାଇଡ଼୍ରୁ ବାହାର କରିଦେବି ଆଉ ତାକୁ ଭଲ ଭାବରେ ଏମିତି ଯେମିତି ବେଲିଲା ଭଳିଆ ବେଲିଦେବି, ଯେମିତି ଚାରିଆଡ଼ୁ ନ ଫାଟିଯାଏ। କେୟାରଫୁଲ୍ ତାକୁ ବେଲିବା ପାଇଁ ପଡ଼ିବ। ତାୱା ପୁରାପୁରି ଗରମ ହେଇଗଲାଣି। ଆଉ ଏବେ ମୁଁ ଯେତେବେଳେ ପରଟା କିଛି ବି ବନାଏ, ତ ଫାଷ୍ଟ ଟିକେ ବ୍ରସିଂ କରିଦିଏ, ତାପରେ ପରଟାକୁ ସେଥିରେ ପକାଇକି ମାନେ ପୁରା ନ ଲାଗିଯାଉ ଯେମିତି। ତାପରେ ଆକୁ ଧୀରେ ଧୀରେ ଟିକେ ଫ୍ଲେମ୍ରେ ସିଝେଇବା ପାଇଁ ପଡ଼ିବ ପରଟାକୁ, କାହିଁକିନା ଏଥିରେ ମୁଁ ରସୁଣ ଦେଇଛି, ତ ରସୁଣ କଞ୍ଚା ସ୍ମେଲଟା ରହିଯିବ। ଦୁଇ ସାଇଡ଼୍ରୁ ଏମିତି ଭଲ ଭାବରେ ଯେମିତି ପରଟାକୁ ସେକି ନିଅନ୍ତି, ଆପଣମାନେ ସେମିତି ସେକି ନେବେ। ଟିକେ ଧୀରେ ଧୀରେ ପେସେନ୍ସ ସହିତ କରିବେ, କାହିଁକିନା କଞ୍ଚା ସ୍ମେଲ୍ ରହିଗଲେ ରସୁଣ ଜମା ବି ଭଲ ଲାଗିବନି। ଆଉ ପନିର ପରଟାକୁ ଆପଣମାନେ ଦହି ସାଙ୍ଗରେ, ଆଚାର ସାଙ୍ଗରେ, କାହା ସାଙ୍ଗରେ ବି ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ।
ଆଚ୍ଛା, ଧରୁ ସେଇଟା, କିଛି ଅସୁବିଧା ନାହିଁ। ତାର ହେଲା ପରଟା ଆଉ ଦହି ସାଙ୍ଗରେ ମୁଁ ଏଠି ଦେଇଛି ଲଙ୍କା ଜିରା ଗୁଣ୍ଡ ଆଉ ଲୁଣ ପକେଇଲେ ବହୁତ ବଢ଼ିଆ ଲାଗେ। ନିଅ, ଏଇଟା ତମଟା। ସେ ବା ସେଇଟା ନେଇକି ପଳେଇ ଆସୁଛି। ସେ ଗୋଟେ କ'ଣ ପାଇଛି ସେଇଠୁ, ମାନେ ଖଟେ ଗୋଟେ ଧରିକି ସେ ପିସେସ୍ ପଳେଇ ଆସୁଛି। ନିଅ ତମଟା।
ଆରେ।
ନିଅ, ସିଏ ପା ଧରି ଧରି ଚଲି ଅରେଞ୍ଜ ନେଇକି ଆସିଛି ଫ୍ରିଜରୁ, ଦେଖିଛ?
ଅରେଞ୍ଜ।
ଗୋଟେ ପିଲାକୁ ଦେଖ, ଅରେଞ୍ଜ ନେଇକି ଆସିଛି। ଆଉ ଗୋଟେ କୁଆଡ଼େ ଗଲା? ଆଳୁ ପିଆଜ ତ ସବୁ ପକଉଛି, ଅରେଞ୍ଜ ବି ପକଉଛି।
ଅରେଞ୍ଜ ଖାଇବ ତମେ?
ମୋଟା ଏଇଟା ମୋଟା ଲାଷ୍ଟଟା ଟିକେ ଏଠି ଲାଗିଗଲା, ବଟ୍ ଚଳିବ।
ଦିଅ ସେକେଣ୍ଡ ଅରେଞ୍ଜ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ରହିଲା ପନିର ପରଠା। ଆଉ ଗୋଟେ ଛୁଆ ମୋ ଚାରିପଟରେ ବୁଲୁଛି। ତୁ ଖାଇ ପନିର ପରଟା ଆଉ ଦହି ଆଚାର ଯାହା ବି ଲଗେଇ ଖାଇପାରିବେ। ଦହିରେ ଏମିତି ମୁଁ ଏଇଟା ଲଙ୍କା ଜିରା ଗୁଣ୍ଡ ଆଉ ଲୁଣ ଦେଇଛି, ତ ବହୁତ ବଢ଼ିଆ ଲାଗୁଛି। ତ ଆଜି ଆକ୍ଚୁଆଲି ମୋର ଭ୍ୟାକ୍ସିନ୍ ଅଛି, ଆଜି ମୋର ସେକେଣ୍ଡ ଡୋଜ୍ ନେବାର ଅଛି। ତ ଯେଉଁଦିନ ଭ୍ୟାକ୍ସିନ୍ ଥାଏ ସେଇଦିନ ମୋତେ ସକାଳୁ ପୁରା ଛାନିଆ ମାନିଆ ଡର ଲାଗେ। ସେପଟେ ବିଶ୍ୱ ହସୁଛନ୍ତି। ଆଉ ସିଏ ମୋତେ ସକାଳୁ ଉଠି ଦୁଇଥର ପଚାରିସାରିଲେଣି, ତୁ କାହିଁ ଏମିତି ଆଜି ଡ୍ରାଉଜି ଡ୍ରାଉଜି ଫିଲ୍ କରୁଛୁ? ମୁଁ କହିଲି ଭ୍ୟାକ୍ସିନ୍ ଅଛି ନା, ମୋର ଭ୍ୟାକ୍ସିନ୍ ଥିବ ମାନେ ମୋର ବହୁତ ଡର। ଏମିତି ଭ୍ୟାକ୍ସିନ୍ ମୋର 10 ଦିନ କ୍ୟାନସଲ୍ ହେଇଗଲାଣି, 10 ଦିନ ଡିଲେ ହେଇଗଲାଣି ନା? 10 ଦିନ ହେଇନି ଆଜି, 10 ଦିନ ଡିଲେ ହେଇଗଲାଣି। ଆଉ କିଚେନ୍ ଯାଇ କ'ଣ କଲାଣି ପୁଣି ସିଏ ତା କାମ ଚଲେଇଛି ତାର, କିଚେନ୍ ଯା, ଏଠିକି ଯା। ତ ଆଜି ହେଉଛି 30 ତାରିଖ, ମାସ ଲାଷ୍ଟରେ ମୁଁ ସେକେଣ୍ଡ ଡୋଜ୍ ନେବି। ଆଉ ମୋତେ ଚିକେନ୍ ପକ୍ସ ହେଇଯାଇଥିଲା। ଏଇଠି ଦେଖନ୍ତୁ ଗୋଟେ ଦାଗ ଅଛି, ଭାଇ ଶୁଖିଗଲାଣି, ମୁହଁ ସାରା ପୁରା ଭର୍ତ୍ତି ହେଇଥିଲା। ସେଇଥିପାଇଁ ବହୁତ ଦିନରୁ ବ୍ଲଗ୍ ବି ଆସିନି, ସେଟା ଚଲେଇଛି। ବ୍ଲଗ୍ ବି ସେଇଥିପାଇଁ ମୁଁ କରୁନଥିଲି, କାରଣ ଚିକେନ୍ ପକ୍ସ ହେଇଥିଲା, ବହୁତ ଜ୍ୱର। ତାପରେ ଟିକେ ଦାଗ ଫାଗ ହେଇଯାଇଥିଲା, ବେକ ସାରା ଭର୍ତ୍ତି ହେଇଥିଲା, ଦେହ ସାରା। ଖାଲି ଏଇଠି ଗୋଟେ ହାତରେ ଯିବାକୁ ବହୁତ ଟାଇମ୍ ଲାଗିଲା, ଏଇଟା ଗୋଟେ ଅଛି। ଆଉ ସେଇଥିପାଇଁ ମୋର ଡିଲେ ହେଇଗଲା। ମୋର ଥିଲା 22 ନା 23ରେ ନା 21 ତାରିଖ ଦିନ ଥିଲା। ତ ସେଇଦିନ ହିଁ ନା ତା 20 ତାରିଖ ଦିନ ହିଁ ଜଣାପଡ଼ିଲା ମୋତେ ଚିକେନ୍ ପକ୍ସ ହେଇଛି। ଆମ ସିକ୍ୟୁରିଟି ଗାର୍ଡ଼କୁ ଆକ୍ଚୁଆଲି ହେଇଥିଲା, ତାଠୁ ଡେଇଁକି ମୋତେ ହେଇଗଲା। ଆଉ ସେଇଥିପାଇଁ ଡିଲେ କଲୁ। ତେବେ ଆଜି 30 ତାରିଖ ଆଜି ଅଛି, ତ ଆଜି ନେବାକୁ ଯିବି ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍। ଆରଥରକ 17-18 କିଲୋମିଟର ଡିଷ୍ଟାନ୍ସରେ ମାନେ ଦୂରରେ ଯାଇଥିଲେ, ଏଥର ପାଖରେ ଅଛି, 3-4 କିଲୋମିଟର ବି ହିଁ ହବ ହିଁ, 3-4 କିଲୋମିଟର ଭିତରେ ହବ। ପାଖରେ ହସ୍ପିଟାଲ, ରମ୍ୟା ହସ୍ପିଟାଲ ଗୋଟେ ଏଇଠି ଅଛି, ସେଇଟା ରମୟା, ରମ୍ୟା ନା ରମୟା? ରମାୟା, ସେଇ ଟାଇପ୍ର ତାଙ୍କ ନାଁ ଗୁଡ଼ା ଏତେ ଅଜୀବ ଧରିବେନି। ତ ସେଇଥିପାଇଁ ସେଇଠି ଯୋଉ ଖାଇଦେଇକି ଗାଧେଇ ବାହାରିଯିବ। ତ ଆସିଲା ଦେଖିବା, ଲାଷ୍ଟ ଟାଇମ୍ ତ ମୋତେ ଜ୍ୱର ହେଇନଥିଲା, ଏଥର ବି ହବନି ନା, ଷ୍ଟ୍ରଙ୍ଗଟା ମୁଁ ବହୁତ। ଦେଖିବା କ'ଣ ହେଉଛି। ଶୁଣି ଶୁଣି ଖାଲି ଯାହା ଟେନସନ୍ ଲାଗୁଛି। ପରଟାଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି ତମକୁ?
ବଢ଼ିଆ ହେଇଛି।
କିଏ ଅଛି? କିଏ ଯିବ ବୁଇ ବୁଇ? ତାର କବାଟ ଖୋଲା ନ ଖୋଲା ଦୌଡ଼ିଲାଣି। ଡାଡା ପଛେ ପଛେ ଚାଲ। ବାହାରି ପଡ଼ିଲି, ଏବେ ଯିବା ପୋଡ଼ା ଖାଇବାକୁ। କେତେଟା ଟାଇମ୍ ହେଲାଣି? 11ଟାରେ ଥିଲା ସ୍ଲଟ୍, 11ଟା ବାଜିବାକୁ 5 ମିନିଟ୍ ବାକି ଅଛି। ବିଶ୍ୱଜିତଙ୍କ ଅଫିସ୍ ସେଟା ବୁକ୍ କରୁଛୁ ବୋଲି ଆମେମାନେ ଲେଟ୍ କରିକି ଯାଉଛୁ, ହେଲେ ତ ସେଇଠି ଅଫିସ୍ ବାଲା ହିଁ ଥିବେ ନା। ଚାଲ ଚାଲ, ସୁ ବାହାର କର ଚାବି, ଘର ଚାବି ମୁଁ ବି ଧରିଛି, ନିଅ। ହେଇ ପିଉନୁ, କିଏ ଯିବ? ତାକୁ ଲାଗୁଛି ଆମେ ବୁଲିବାକୁ ଯାଉଛୁ। ମାମା ଆଜି ଭ୍ୟାକ୍ସିନ୍ ନବ, ତାର କ'ଣ ଅଛି, ମାମା ଭ୍ୟାକ୍ସିନ୍ ନବ। ହ୍ୟାଲୋ, ସାଇଡ଼୍ରେ ଗୋଟେ ଛୁଆଟା ଦେଖନ୍ତୁ, ସେ ପିହୁ ତାକୁ ଦେଖିଲେ ମାନେ ଚିଲେଇକି ରଖିବନି ଅବସ୍ଥା। ପିହୁ ତା ସାଙ୍ଗ ଆସିଗଲା ଦେଖ, ବଢ଼ିଆ ପୁଅଟେ ଗୋଟେ ଅଛି। କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ ପିହୁ? ଏଠି ଅନେଇଦେନି, ସମସ୍ତେ ଭଲ କହିଦେଲୁ। ପାଗ ଟିକେ ବର୍ଷା ପାଗ କରୁଛି।
ଟିକେ ଓଦା କରୁଛି ଟିକେ।
ମାସ୍କ ଟେକ।
ଟିକେ କାର।
ପୋଲିସ ହେଲା ଧରିବ ତମକୁ। ପିଉନ, ଆମେ କୁଆଡ଼େ ଯାଉଛେ? ବୁଇ ବୁଇ କରି, ବୁଇ ବୁଇ କରି ଯାଉଛେ ପିଉନ, ବୁଇ ବୁଇ। ତାର ଖୁସି ଆଉ। ଓ ଓ ଓ ଓ। ଟାଇମ୍ ହେଇଗଲାଣି 11ଟା 16। ଆମର ଥିଲା ସ୍ଲଟ୍ 11ଟା ବେଳେ। ଆସିଗଲା ରମୟା ହସ୍ପିଟାଲ। ସୋ ପାର୍କିଂ ୱାର୍କିଂରେ ଏବେ ଟେନସନ୍। ୟାଙ୍କର ଏପଟେ ହସ୍ପିଟାଲ ବହୁତ ସୁନ୍ଦର ପୁରା ମେଣ୍ଟେନ୍ କରି ରଖିଛନ୍ତି। ଏଇଟା ସାଇଡ୍ ଏପଟେ ଯାଇଥିଲା ନା ଲାଷ୍ଟ ଟାଇମ୍ ବିଶ୍ୱଜିତ ଆସିକି ନେଇଥିଲେ, ଏଇଟା ମୋର ନଥିଲା। କୋଉଠି ଦିଆହଉଛି? ସେପଟେ? ଆଚ୍ଛା, ସେପଟେ। ଓକେ, ଏଇଟା ହସ୍ପିଟାଲ ଏପଟେ, ଏପଟେ ତାଙ୍କ ପାର୍କିଂ ଏରିଆ। ଏଇ ଦେଖନ୍ତୁ କେତେ ବଡ଼ ଫ୍ୟାନ୍। ଏଇଟା ଫ୍ୟାନ୍ କି କ'ଣ, ମାନେ ହେଲିକପ୍ଟର ଇଏ ଭଳିଆ ଲାଗୁଛି ନାଇଁ? ହଁ, ବସି ପଡ଼ ସେଠି। ଆଉ ମୋ ଟାଇମ୍ଟା ଏମିତି ଯେ ଲୋକ ଏବେ ଭିଡ଼ ହେଲେ, ନହେଲେ ପୁରା ଦେଖିପାରୁଥିବେ ପୁରା ଫାଙ୍କା। ଆଜି ପୁରା ଲକ୍ ମୋର, ଏପଟେ କୋଭିସିଲ୍ଡ, ସେପଟେ କୋଭାକ୍ସିନ୍। ସୋ ପିହୁ ମ୍ୟାଡ଼ାମ୍ ଶୋଇଯାଇଛନ୍ତି। ଫ୍ୟାନ୍ଟା ଦେଖି ମୁଁ କହିଲି ଭିଡ଼ିଓଟା ବନେଇବି। ଦେଖନ୍ତୁ, ଏତିକି ଗୋଟେ ଫ୍ୟାନ୍ ପୁରା ଲାଗୁନି ପୁରା ହେଲିକପ୍ଟର ଇଏ ଭଳିଆ।
ହେଲା ମ୍ୟାଡ଼ାମଙ୍କର ସବୁଠୁ ଫେଭରାଇଟ୍ ଆଇସ୍କ୍ରିମ୍ ତ ଡିବିସି। ଆଜି ଭ୍ୟାକ୍ସିନେସନ୍ ତ ମୁଁ କହିଲି ଆଜି ତାଙ୍କ ପାଇଁ ଗୋଟେ ନେଇକି ଯିବି ଆଜି। ଭ୍ୟାକ୍ସିନେସନ୍ ନେଇକି ଏଇଟା ଆଇସ୍କ୍ରିମ୍ ଖାଇଦେଇକି ତାପରେ ଶୋଇବା କଥା। ଖାଇଥା।
ଏଇଟା ଗୋଟେ ବଢ଼ିଆ ଆଇସ୍କ୍ରିମଟା, ଡେଥ୍ ବାଇ ଚକୋଲେଟ୍ ଡିବିସି। ତ ମୁଁ ତ ଏତେ ମାନେ ଆଇସ୍କ୍ରିମ୍ ଖାଇନି, ଡିବିସି ମାନେ ଏତେ ବଢ଼ିଆ ଲାଗେ। ମୁଁ କେବେ ବି ମାନେ ଆଇସ୍କ୍ରିମ୍ ଖାଇନି। ମୁଁ ଆସିଲା ପରେ ବାଙ୍ଗାଲୋରଠୁ ମୋତେ ବିଶ୍ୱଜିତ ଏଇଟା ଇଏ କରିଛନ୍ତି, ଥରେ ଚଖେଇଥିଲେ, ମୁଁ ତାପଠୁ ପୁରା ଫ୍ୟାନ୍ ହେଇଛି ଆର। ଆମେ ଯୋଉଠିକି ଆସିଲେ ସେ ହସ୍ପିଟାଲ ପାଖରେ ଏଇଟା। ମୁଁ କହିଲି ଭ୍ୟାକ୍ସିନ୍ ନେଇଛି ତ ଖାଇଦେଇକି ଯିବି। ଆ ଭିତରେ ଏଇଟା ଯୋଉ ଥାଏ, ଏଇଟା ଚେରି ନୁହଁ, କିନ୍ତୁ ଏଇଟା ଗୋଟେ ଫ୍ରୁଟ୍ସଟା କ'ଣ କହିଲ, ଚେରି ଟାଇପ୍ କା ନା?
ଚେରି ଫ୍ରୁଟ୍ସ।
ନା, ଚେରି ନୁହଁ। ନାଇଁ, ଏଇଟା ମତେ ଲାଗୁନି ନା ରିଏଲ ଚେରି ବୋଧେ ଏଇଟା ତାହେଲେ। ଆମେ ଯୋଉଟା କହୁଛୁ ମିଠା ବାଲା ଖାଉଛୁ, ତ ଚିନି ଦେଇ ଦଉଛନ୍ତି। ଆଉ ଟିକେ ଶୋଇଛି ଶୋଇଥା ତ ଭାଗ ନାହିଁ। ପିହୁର ସିଝା କ୍ଷୀର ଆଜି ଫୁଟେଇକି ଯାଇନି, ଏମିତି ପଳେଇଛି, ମୋର ମନେ ନାହିଁ, ରହିଯାଇଛି। ଏଠି ଗୋଟେ ଅରେଞ୍ଜ ପିହୁ ଦେଖ ଫ୍ରିଜରୁ କାଢ଼ିଛି, ଏଠି ଟିକେ ଇଏ ହେଇଗଲାଣି, ତାକୁ ଜୁସ୍ ନ କଲେ ନଷ୍ଟ ହେଇଯିବ। ସିଝା ଆଗେ ବସେଇ ଦିଏ ଏଇଠି। କ୍ଷୀର ଆକ୍ଚୁଆଲି ମୁଁ ଫୁଟେଇବାକୁ ଆଜି ଭୁଲି ଯାଇଛି, ରହିଯାଇଛି, ଛିଡ଼ିଯିବନି ଯେ, ଏପଟେ ଥଣ୍ଡା ଇଏ ଏତେ ଛିଡ଼େନି ବି, ଫୁଟେଇଦେବି। ଆଉ ଆସିଲା ବେଳେ ଗୋଟେ ଖାଇବା ମାନେ ମିଲ୍ ନେଇକି ଆସିଲି, ବିହାରୀ ମିଲ୍। କାହିଁକିନା ଭାତ ଆସି କରିଥାନ୍ତି ଭାବୁଥିଲି, ଡାଲମା ବି ଫ୍ରିଜରେ ଥିଲା, ଆଉ ଗୋଟେ କ'ଣ ଭାଜି ଦେଇଥାନ୍ତି, କିନ୍ତୁ ବିଶ୍ୱଜିତ କହିଲେ ନା ନେଇଯିବା ମିଲ୍ଟା ତ କର ନା, କାଳେ ହାତ ଫାତ ପେନ୍ ହେବ, ପୁଣି କ'ଣ ହେବ ପଛରେ। ତ ଏଇଟା ବିହାରୀ ମିଲ୍ଟା। ମିଲ୍ରେ ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି, ଭାତ, ରୁଟି, ଆଉ ଏଇଟା ରହିଲା ଆଳୁ ଭର୍ତ୍ତା, ଆଳୁ ଚୋଖା ଯୋଉ କହୁଛନ୍ତି, ଏଇଟା ପାଳଙ୍ଗ ଶାଗର ନା? ପାଳଙ୍ଗ ଶାଗରେ ପୁରା ମାନେ କରିକି ଦେଇଛନ୍ତି, ବଢ଼ିଆ କିନ୍ତୁ ଲାଗେ। ଏଇଟା ଦହିରେ ଗୋଟେ କ'ଣ ଦହି କଡ଼ି କହୁଛନ୍ତି, କିନ୍ତୁ ବେସନରେ ଯୋଉ ଛାଣିକି ପକୋଡ଼ା ଭଳିଆ ଦେଇଛନ୍ତି, ଦହି କୋଫ୍ତା। ଆଉ ଏଇଟା ଡାଲି, ମାନେ ଏଇଟା ପୁରା ହଷ୍ଟେଲ ଡାଲିଟା, କିନ୍ତୁ ଖାଇବା ବଜା ହଉ ମାନେ ବଢ଼ିଆ କିନ୍ତୁ କରିକି ଦିଅନ୍ତି, ଟେଷ୍ଟ ଭଲ, କିନ୍ତୁ ଡାଲିଟା ପୁରାପୁରି ହଷ୍ଟେଲ ଡାଲି। ଯୋଉମାନେ ହଷ୍ଟେଲରେ ରହିଥିବେ ଜାଣିଥିବେ। ହଷ୍ଟେଲ, ତମେ ହଷ୍ଟେଲ ରହୁଥିଲ ବା, ପୁରା ଏମିତି ପାଣି ଡାଲି କରିଦିଅନ୍ତି ନା କ'ଣ?
ଏଇ ଭଲ ଅଛି, ଟିକେ ଉନ୍ନତ ଅଛି।
ୟାଠୁ ଆହୁରି ପାଣିଆ ଦିଅନ୍ତି?
ୟାଠୁ ପାଣିଆ।
ମୁଁ କେବେ ହଷ୍ଟେଲ ରହିନି, ମତେ ଜଣା ନାହିଁ, କିନ୍ତୁ ଶୁଣିଛି ପାଣିଆ ଡାଲି, କିନ୍ତୁ ଖାଇବା ବହୁତ ବଢ଼ିଆ ଲାଗେ। ଏଇଟା ବହୁତ ଟେଷ୍ଟି ଲାଗେ, ଖାଇଦବା। ଦେଖ, ନେଟ୍ ନାହିଁ ବୋଲି ଗୋଟେ ଛୁଆ ଫୋନ୍ ଧରିକି ଦେଖୁଛି ରାଇମ୍ସ, ପିଇ ଦଉଛି। ଦେଖନ୍ତୁ ଗୋଟେ ଛୁଆ ମୋ ଲିପଷ୍ଟିକକୁ ନେଇକି କ'ଣ ଅବସ୍ଥା କରିଛି, ଭାଙ୍ଗି ଦେଇକି କ'ଣ କରିଛି ଦେଖି, ତା ହାତ ଫାତ ଗୋଟା ନାଲି, ଦେଖି ଦେଖି। ହେଇ ଇ ମା, ମୁହଁରେ ନାଲି କରୁଛୁ କି? ହଉ, ଏଇଠି ମୋର ପୁରା ଯାଇଛି ମୋ ବେଞ୍ଚ ଆଜି, ମୁଁ ନାଲି ନାଲି କରୁଛି। ପିଠା ଖାଇବ କିଏ? କିଏ ଖାଇବ ମାଟା? ଦେଖନ୍ତୁ, ଯେତେବେଳେ କିଛି ଗାଳି ଦେବ କେମିତି ଆକ୍ଟିଂ କରିବ। ଓହୋ ଓହୋ, କ'ଣ ହଉଛୁ? ହଁ, ଦାଦାକୁ ବାଏ ବାଏ କହିକି ଅଛି, ବାଏ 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 ବାଏ। ଆଚ୍ଛା, ଦାଦାକୁ ବାଏ ବାଏ କହିବା। ହଁ, କ'ଣଟା କୋଉଠି ରଖିଲି? ଏଇଠି ଅଛି। ବାଏ ବାଏ କହିଦେ ଦାଦାକୁ, ବାଏ ବାଏ କହ ଦାଦା, ବାଏ ବାଏ। ଚାଲିଲା ଅଫିସ୍, ନେଟ୍ କଟିଯାଇଛି, ଅଫିସ୍ ଯାଉଛନ୍ତି। ଏଇ ଡାଟା ପଳେଇଲା ଆସେ, ସିଏ ତା ରାଇମ୍ସରେ ବିଜି। ମାସ୍କ ଟେକି ଦିଅ।